ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏସେ ରାଇଟର ଚ୍ୟାନେଲକୁ। ଆଜିର ଆମେ ନୂତନ ଟପିକ୍ ଗୋଟେ ଚୁଜ୍ କରିଛୁ, ଯେଉଁଟାକି ଏସେ ଉପରେ ଅଛି। ଇଂଲିଶ ଏସେ କ'ଣ ଅଛି ନା your school ଉପରେ ଆମେ ଲେଖିଛୁ। ଆସନ୍ତୁ ସେ ଟପିକ୍ ଆରମ୍ଭ କରିବା, ଟପିକ୍ ଉପରକୁ ଯିବା। ଟପିକ୍ ବା ଏସେ କ'ଣ ଅଛି? Your school. The name of our school is DNUGME School. ଆପଣ ଏଠି DNUGM ଜାଗାରେ ଆପଣଙ୍କର ଯେଉଁ ସ୍କୁଲ, ସେଇ ସ୍କୁଲ ଆପଣ ସେଠି ବସେଇବେ। It is situated in the center of the village. ଆପଣ ସେଣ୍ଟର ଜାଗାରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଯାହା ବି ଆପଣଙ୍କର ଥିବ, ସେଠି ଆପଣ ଲେଖିବେ। It is a 8 class school. 8 ଜାଗାରେ ଆପଣଙ୍କର ଯେତିକି କ୍ଲାସ୍ ଯାହା ଥିବ, ସେଇ ସ୍କୁଲଟି ଆପଣ ସେଠି କ୍ଲାସ୍ ମେନସନ୍ କରିବେ। Our school has about 150 student. ଆପଣ ଏଠି 150 ଷ୍ଟୁଡେଣ୍ଟ ଜାଗାରେ ଆପଣଙ୍କର ଯେତିକି ଷ୍ଟୁଡେଣ୍ଟ ଥିବେ, ସେତିକି ଆପଣ ସେଠି ମେନସନ୍ କରିବେ, ଲେଖିବେ। There are nine teachers in our school. 9 ଜାଗାରେ ଆପଣ ସେଠି ଯେତିକି ଟିଚର୍ ଥିବେ, ସେଇଟା ଆପଣ ସେଠି ମେନସନ୍ କରିବେ। The teachers are all trained and experienced. ଏଟା ଆପଣ କିଛି ଚେଞ୍ଜ କରିବେ ନାହିଁ, ସେଇଭଳି ଆପଣ ଏଟାକୁ ରହିବ। There is a beautiful garden in front of our school. In front ଜାଗାରେ ଆପଣ ସେଠି ବ୍ୟାକ୍ ସାଇଡ଼୍ କିମ୍ବା ଫ୍ରଣ୍ଟ ସାଇଡ଼୍ ଯେଉଁଟା ମୁଁ ଲେଖିଛି, ଆପଣ ସେଠି ଆପଣଙ୍କ ଯେଉଁଭଳିଆ ଆପଣଙ୍କର ବଗିଚା ଥିବ, ସେଇ ଅନୁସାରେ ଆପଣ ସେଠି ଚେଞ୍ଜ କରିବେ। There is a play ground behind the school. ଆପଣ ପ୍ଲେ ଗ୍ରାଉଣ୍ଡଟା ଆମର ସେଠି ବିହାଇଣ୍ଡ ଅଛି। ଆପଣ ସେଠି ଯେଉଁଗୁଡ଼ା ଆପଣଙ୍କର ଥିବ, ବିହାଇଣ୍ଡ କି ଇନ୍ ଫ୍ରଣ୍ଟ କି ବ୍ୟାକ୍ ସାଇଡ଼୍, ଆପଣ ଯାହା ବି ଥିବ, ସେଇଟା ଆପଣ ସେଟାକୁ ମେନସନ୍ କରିବେ। We play there at recess time. There is a good library in our school. There are more than 2000 books in it. ଯଦି ଆପଣଙ୍କର 2000 ଅଧିକା ବହି ଥିବ ବା 2002 ଜାଗାରେ ସେଠି ଆପଣ 5 କରିପାରନ୍ତି, 6 କରିପାରନ୍ତି, 1 କରିପାରନ୍ତି, ଯାହା ବି ଆପଣଙ୍କର ଲାଇବ୍ରେରୀ ଥିବ, ସେଇଟା ଆପଣ ସେଠି ମେନସନ୍ କରିବେ। ତାପରେ ପଏଣ୍ଟକୁ ଆସିବା। Our school begin at 10 AM and close at 4 PM. ତାପରେ point, Mister Debashish Sethi is our headmaster. ଆପଣଙ୍କ ହେଡ଼ମାଷ୍ଟର ଯିଏ ଥିବ, ତାଙ୍କ ନାଁ ସେଠି ଆପଣ ମେନସନ୍ କରିବେ ମିଷ୍ଟର ଦେବାଶିଷ ପାଖରେ ବା ଜାଗାରେ ସେଟା କାଟିକି। Our teacher love us and we all respect them. Our school is an ideal school. I love my school very much. ଯେଉଁଠି ଯେଉଁଠି ଚେଞ୍ଜ ହେବ, ମୁଁ ଆପଣଙ୍କୁ କହିଦେଲି, ସେଇଠି ସେଇ ଜାଗାରେ ଚେଞ୍ଜ କରିବେ। ଅଲଗା ଜାଗାରେ ସେଇଭଳିଆ ରଖିଲେ କିଛି ଅସୁବିଧା ନାହିଁ। ଆଉ ଥରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଯେଉଁ ଜାଗାରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ କୁହାହେଲା, ଆପଣ ସେଇ ଜାଗାରେ ଚେଞ୍ଜ କରନ୍ତୁ। ଅଲଗା ଜାଗାରେ ଚେଞ୍ଜ ନ କଲେ କିଛି ଅସୁବିଧା ନାହିଁ। 9 ନମ୍ବର ପଏଣ୍ଟ ଯେଉଁ ଲେଖା ହେଇଛି, "We play there at recess time" ଲେଖିବେ। ସେଇଟା ଖାଲି "We play there" ହେଇ ଚଳିବ, କିନ୍ତୁ ଆପଣ ଏଠି ଏଟ୍ ରିସେସ୍ ଟାଇମ୍ ଲେଖିଦେଲେ ଆହୁରି ଭଲ ଲେଖା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କ'ଣ ତ୍ରୁଟି ରହିଲା ଆମକୁ ଜଣାନ୍ତୁ। ଧନ୍ୟବାଦ।